ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ ଯେ ଗୋଟେ ମହିଳାମାନଙ୍କୁ ଗୋଟେ ଆପଣ କହିବେ ରୁଦ୍ଧ ହଷ୍ଟେଲ ଭିତରେ ରହିବେ, ଘରୁ ବାହାରି ପାରିବେନି, କିମ୍ବା ତାଙ୍କର କୌଣସି ସେଠିକାର କର୍ମଚାରୀ ମଧ୍ୟ ବାହାରକୁ ଆସିପାରିବେନି, କିମ୍ବା ତାଙ୍କର ବାପା ମା' ତାଙ୍କୁ ଦେଖା କରିପାରିବେନି। ଯେଉଁ ଝିଅମାନେ ରହୁଛନ୍ତି ସେଠି ଲାଇବ୍ରେରୀରେ ପାଠ ପଢ଼ିବା ପାଇଁ ତାଙ୍କର ଅସୁବିଧା ହେବ। ଏସବୁ ଜାଣିବା ସତ୍ତ୍ୱେ ଗୋଟେ ଅବାନ୍ତର ଗୋଟେ ଡିସିସନ୍ ନେବାଟା ବଡ଼ ଦୁଃଖଦାୟକ ଘଟଣା। ଆଉ ଗୋଟେ କଥା ଯେ ଆପଣମାନେ ଭାବୁଛନ୍ତି ଗୋଟେ 5:30 ପରେ ଗୋଟେ ରୁଦ୍ଧ ଘରେ ଭିତରେ କି ବାହାରେ ହଷ୍ଟେଲ ଭିତରେ ରଖିଦେଲେ ଝିଅମାନେ ସୁରକ୍ଷିତ? ଝିଅମାନେ ତ ଘରେ ଥାଇକି ବି ସୁରକ୍ଷିତ ନୁହନ୍ତି। ଗୋଟେ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଗୋଟେ ସେକ୍ସୁଆଲ୍ ହ୍ୟାରାସମେଣ୍ଟ କମିଟି ଅଛି। ସେକ୍ସୁଆଲ୍ ହ୍ୟାରାସମେଣ୍ଟ କମିଟିରେ ଯେଉଁଠି ମହିଳାମାନେ ଚାକିରି କ୍ଷେତ୍ରରେ କୁହନ୍ତୁ କିମ୍ବା ପାଠ ପଢ଼ିବା କ୍ଷେତ୍ରରେ କୁହନ୍ତୁ, ସେଇଠି ଗୋଟେ ହେଡ଼େଡ଼ ବାଇ ଓମେନ୍, ଜଣେ ମହିଳା କର୍ମଚାରୀ ତାଙ୍କର ସର୍ବଶ୍ରେଷ୍ଠ କର୍ମକର୍ତ୍ତା ହେଇକି ଥାଆନ୍ତି। କିନ୍ତୁ ଆଜିକାଲି ଦେଖନ୍ତୁ, ଏତେ ସବୁ ହେଲା ପରେ ମଧ୍ୟ କିଛି ଦିନ ତୁମି ତୋଫାନ କଲା ପରେ ସବୁ ଚୁପଚାପ ହେଇଯାଆନ୍ତି ଏବଂ ସେଇ କମିଟି କଥା ମଧ୍ୟ କେହି ବିଚାର କରନ୍ତିନି। ଏବଂ କମିଟି କଥା ବିଚାର କରିବାଟା ନିହାତି ଆବଶ୍ୟକତା ଅଛି, କିନ୍ତୁ କିଛି ଦିନ ପରେ ସେସବୁ ଭୁଲି ଯାଇକରି ଆଉ ତାର ଦୃଷ୍ଟି ନିକ୍ଷେପ କରନ୍ତି, କିନ୍ତୁ ତାକୁ ଗୁରୁତ୍ୱ ଦିଅନ୍ତିନି। ଅସଲ କଥା ମୋର କହିବାର କଥା ଯେ ଆପଣମାନେ ଯେତେବେଳେ ଗୋଟେ ମହିଳାଟେ କେଉଁଠି ଗୋଟେ ଏତଲା ଦେଲା କିମ୍ବା କେଉଁଠି ତାର ନିଜସ୍ୱ ବିଷୟ କହିଲା କାହା ସାଙ୍ଗ ଆଗରେ କି ଗୋଟେ ଲିଖିତ ଦେଲା, କାହିଁକି ତାର ସେମାନେ କିଛି ଯାଞ୍ଚ କରନ୍ତିନି, କିଛି ତାକୁ ଭ୍ରୂକ୍ଷେପ କରନ୍ତିନି, ତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତିନି ତାର କଥାଟାକୁ, ବରଂ ତାକୁ ଟାଇଟାପରା ଥଟ୍ଟା ମଜା କରନ୍ତି। ଏଇଟା ଗୋଟେ ଆମର ଗୋଟେ ସ୍ୱଭାବ ହେଇଗଲାଣି, ଚିରାଚରିତ ପ୍ରଥା ମଧ୍ୟ ହେଇଗଲାଣି। ଆପଣ ତ ଅନେକ କଥା ଘଟିଛି, ଅତୀତରେ ମଧ୍ୟ ଅନେକ କଥା ଘଟିଯାଇଛି, ଏଇଟା ନୂଆ ନୁହେଁ, ଏ କଥା ନୂଆ ନୁହେଁ।
ଇଏ କୋଉ ଗୋଟେ ଘଟଣା ଯେ ମହିଳାମାନଙ୍କୁ ବନ୍ଦୀ କରିକି ରଖିଦେଲେ ଆଉ କ୍ରାଇମ କମିଯିବ କି?
ଘରେ ବନ୍ଦୀ, ମହିଳାଙ୍କୁ ଘରେ ବନ୍ଦୀ କଲେ କ୍ରାଇମ କମିଯାଏ? ବନ୍ଦୀ କଲେ କମେ ନାହିଁ। ଆଜିକାଲି ତ ଆପଣ ସବୁ ଜାଣିପାରିବେ, ଏ ଯେଉଁ ଫୋନ୍ ଅଛି ସବୁ ଇଣ୍ଟରନେଟ୍, ସବୁ କଥା ବାହାରର ଘଟଣା ଭିତରେ ଜାଣିପାରିବେ। କିନ୍ତୁ ଆପଣ ବଜାର କେମିତି ଯିବେ? ବଜାର ଯିବାର ଅଛି ଘରୁ ସବୁବେଳେ ଗୋଟେ ଘର ଭିତରେ ହୋଷ୍ଟେଲ ରହିକିରି ରହିଲେ ଭଲ ଲାଗିବ ଗୋଟେ ଝିଅମାନଙ୍କୁ?
ତାଙ୍କର ତ କ୍ଲାସ୍ ସରିବ 5ଟାରେ।
ତାହେଲେ ଆପଣ କାହିଁ କହୁଛନ୍ତି ଯେ ଏଡଲ୍ଟ? କାହିଁ କହୁଛନ୍ତି ଜଣେ ଏଡଲ୍ଟ ଗୋଟେ 18 ବର୍ଷ ଉର୍ଦ୍ଧ୍ୱ ବାଳିକା ବିବାହ ହେଇପାରିବ, 18 ବର୍ଷ ଉର୍ଦ୍ଧ୍ୱ ଝିଅଟେ କୌଣସି ପୁରୁଷ ନିଜ ଚଏସ୍ରେ ବାହା ହେଇପାରିବ, ତାହେଲେ କାହିଁ କହୁଛନ୍ତି ଆପଣମାନେ 18 ବର୍ଷ ଗୋଟେ ଏଡଲ୍ଟ ସେ କାହିଁ କରାଯାଇଛି ତାହେଲେ?
ଗୋଟେ ୟୁନିଭର୍ସିଟି ଏମିତି କରିବା, ପୁଣି ଘଣ୍ଟାଏ ପରେ ଇଏ
ତାକୁ ବନ୍ଦ କରିବା ଠିକ୍ କି? କିଛି ଦିନ ପୂର୍ବରୁ ତାକୁ ଆସିଥିଲା ଇସ୍ୟୁଟି, ସେଟା ବନ୍ଦ ବାନ୍ଧିଥିଲା, ପୁଣି ତାକୁ ଏକ୍ସପିଡାଇଟ୍ କରି ପୁଣି ବାହାର କରିବେ, ଏଇଟା ଠିକ୍ କଥା କି? Not at all justify. ମୁଁ କହିବି ଏଇଟା ମୋଟେ ନୁହେଁ, ଏଇଟା ତାଙ୍କ ସରକାର ଗୋଟେ ପାଗଳାମି, ଏଇ ଯେଉଁ କଲେଜ କର୍ତ୍ତବ୍ୟ ଏଇଟା ବାଚାଳାମି ମୁଁ କହିବି। ଏଇଥିରୁ କ୍ଷାନ୍ତ ହୁଅନ୍ତୁ। ମହିଳାମାନଙ୍କୁ ସୁରକ୍ଷିତ ଦେବାର ଅନେକ ଉପାୟ ଅଛି, ତେଣୁ ସେମାନେ ଚେଷ୍ଟା କରନ୍ତୁ ମହିଳାମାନେ କିଭଳି ସମାଜରେ ସୁରକ୍ଷିତ ହୋଇ ଭଲ ଭାବରେ ପାଠ ପଢ଼ି ଭଲ ମଣିଷ ହେଇକି ସେଇ କଲେଜରୁ ବାହାରିବେ। ସେମାନେ ବନ୍ଦୀ କଲେ କିଛି ଲାଭ ନାହିଁ।
ବନ୍ଦୀ କଲେ କିଛି